ବିଜେପିର ମିଛ ଧରିଲେ ଝାରସୁଗୁଡ଼ାର ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବିଜେପି କରୁଛି ଅପପ୍ରଚାର ଆଉ ବିଜେପି କରୁଥିବା ଅଭିଯୋଗର ଉତ୍ତର ରଖିଛନ୍ତି ଦୀପାଳି। ଦୀପାଳି କହିଛନ୍ତି, ଝାରସୁଗୁଡ଼ା ବିମାନବନ୍ଦର ନିର୍ମାଣ ପାଇଁ ନବକିଶୋର ଦାସ ଚିଠି ଲେଖିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜମି ଯୋଗାଇବା ପରେ ଝାରସୁଗୁଡ଼ା ବିମାନବନ୍ଦର ଆଜି ସମ୍ଭବ ହୋଇଛି। ଏହା ସହ ଲଇକେରା ଏବଂ କିମିରାକୁ ଆଇଟିଡିଏ ବ୍ଲକ ଘୋଷଣା କରିବା ପାଇଁ ନବକିଶୋର ଦାସ ଉଦ୍ୟମ କରିବା ସହିତ 2014 ମସିହା ଅଗଷ୍ଟ 25 ତାରିଖରେ ପ୍ରଥମେ ଚିଠି ଲେଖିଥିଲେ। ସେହିପରି ଶିଳ୍ପ ପ୍ରଭାବିତ ଅଞ୍ଚଳର ଉନ୍ନତି ପାଇଁ ଡିଏମ୍ଏଫ୍ ଅର୍ଥ ଉଦ୍ଦିଷ୍ଟ ଝାରସୁଗୁଡ଼ା ଜିଲ୍ଲାରେ ଏହା ଠିକ୍ ଭାବରେ ଖର୍ଚ୍ଚ ହେଉଛି ବୋଲି ଦୀପାଳି ଦାସ କହିଛନ୍ତି। ଉପନିର୍ବାଚନ ବେଳେ ଭୋଟ ଆଶାରେ ଭୋଟରଙ୍କୁ ବିଜେପି ମିଛ କହି ଭୁଆଁ ବୁଲାଉଛି ବୋଲି ଦୀପାଳି କହିଛନ୍ତି।
ଅଭିଯୋଗ ସେମାନେ କରିଛନ୍ତି, ଯେଉଁ ପ୍ରଥମ ଅଭିଯୋଗ ଏୟାରପୋର୍ଟ ପାଇଁ କହୁଛନ୍ତି, ଯେଉଁ ସମୟରେ ମୋ ବାପା ବିଧାୟକ ଥିଲେ, 2013 କଥା କହୁଛି, ସେତେବେଳେ ମନମୋହନ ସରକାର ଥିଲା ଯେ ସେଇ ସମୟରେ ମୋ ବାପା Civil Aviation Government of India ସବୁ ମିନିଷ୍ଟରକୁ ଲେଟର କରିକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ତାଙ୍କୁ ଲେଟର କରିକି ଦାବି ଜଣାଇଥିଲେ। ଯେହେତୁ ଗୋଟେ ଏଇଟା ଇଣ୍ଡଷ୍ଟ୍ରିଆଲାଇଜେସନ୍ ଗୋଟେ ଚାଲେ ଏଠି, ଲୋକଙ୍କ ଜାନା ଆନା ପାଇଁ ଗୋଟେ ଏୟାରପୋର୍ଟ ହଉ କହିକି ଦାବି କରାଯାଇଥିଲା। ଆଉ ବାପା ସେଇ ସମୟରେ ମନମୋହନ ସରକାରଙ୍କ ସମୟରେ ବାପା ଲେଟର ଲେଖିଥିଲେ। ତାପରେ ମୋଦି ସରକାର ଆସିଲା। ତାପରେ ମୋଦି ସରକାର ଆସିଲା ପରେ ବି ଆମର ଯେଉଁ ରାଜ୍ୟ ସରକାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମର ଜମି ଦେଇଛନ୍ତି। ବିନା ଜମିରେ କ'ଣ ଇନଫ୍ରାଷ୍ଟ୍ରକ୍ଚର ହୁଏ ଆଜ୍ଞା? ମାନ୍ୟବର ମୁଖ୍ୟମନ୍ତ୍ରୀ ଜମି ଦେଲେ, ତାହା ମଧ୍ୟ ଫ୍ରି ଅଫ୍ କଷ୍ଟ ଜମି ଥିଲା। ତାପରେ ଯାଇକି ଇନଫ୍ରାଷ୍ଟ୍ରକ୍ଚର ବନିକି ଏୟାରପୋର୍ଟ ହେଇଛି ଆଇଟିଡିଏର। ଯେଉଁ ସମୟରେ ମୋ ବାପା ବିଧାୟକ ଥିଲେ, ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଯେତେବେଳେ ଏମଏଲଏ ଝାରସୁଗୁଡ଼ା ଥିଲେ, ସେ ସମୟରେ ଆମର 25 2014ରେ ସେ ଆମର ହୃଷିକେଶ ପଣ୍ଡା ଯେଉଁ ଅଛନ୍ତି Secretarial Tribal Affairs, Government of India, New ଦିଲ୍ଲୀକୁ ଲେଟର ଲେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ଯେହେତୁ 55% ଆଦିବାସୀ ପପୁଲେସନ୍ ଅଛନ୍ତି ଆମର ଲଇକେରା ଏବଂ କିର୍ମିରାରେ, ବାପା ତାଙ୍କୁ ଦାବି ଜଣାଇଥିଲେ ଯେ ଆମର ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଇଟିଡିଏ କରାଯାଉ କହିକି। ତାପରେ ତାର ମିଟିଂ ହେଇକି, ତାର ଡିସ୍କସନ୍ ହେଇକି ତାପରେ ଆଇଟିଡିଏ ହେଇଛି।